ପଛର ଖଳନାୟକ କିଏ? ତଦନ୍ତ ପାଇଁ ଗଠନ ହେଲା ଟିମ୍। ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ। ଟ୍ୱିଟ୍ କରି ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷା ପରେ ଫେରିଲା ଶୀତ। 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଶୀତ ସହ ରହିବ କୁହୁଡ଼ିର ଆସ୍ତରଣ। 7 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ବାଗଦାଦରେ ପୁଣି ଆମେରିକା ଦୂତାବାସ ଉପରେ ବର୍ଷିଲା ରକେଟ୍। ଟ୍ରମ୍ପ ଦେଖାଇଲେ ନାଲି ଆଖି, କହିଲେ ଏବେ କିଣିଛୁ 2 ଟ୍ରିଲିୟନ ଡଲାରର ଅସ୍ତ୍ରଶସ୍ତ୍ର। ଉତ୍ତେଜନା ଭିତରେ ଭାରତ ସହ କଥା ହେଲା ଆମେରିକା। ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ। 5ଟି ରେଞ୍ଜରେ ଦିନ 12ଟା ଯାଏ ହେବ ଗଣନା। ନିୟୋଜିତ ହୋଇଛନ୍ତି 16 ଟିମ୍। ସେପଟେ ଚିଲିକାକୁ ଆସିଛନ୍ତି 184 ପ୍ରଜାତିର 11,05,040 ପକ୍ଷୀ। ଦୁଲୁକୁଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରା ନଗରୀରେ କୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି ମହାରାଜ କଂସ। ହେଉଛି ରଙ୍ଗସଭାର ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ମନ୍ତ୍ରମୁଗ୍ଧ।